ଖବର ହେଲା ପକ୍କା, ଏଥର ଓଡ଼ିଶାକୁ ଛୁଇଁବ ବାତ୍ୟା। ସମୁଦ୍ରରେ ସୃଷ୍ଟି ହୋଇସାରିଛି ଭୟଙ୍କର ଲଘୁଚାପ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଲାଗି ରହିବ ତୁହାକୁ ତୁହା ପ୍ରବଳ ବର୍ଷା। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ସତର୍କ କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ଓଡ଼ିଶାର ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ତାହା ଏବେ ସତ ହେବାକୁ ଯାଉଛି। ଯାହାକୁ ନେଇ ଲୋକମାନେ ଆଶା ଆଶଙ୍କାରେ ଦିନ ଗଣୁଥିଲେ, ସେଇ ଦିନ ଏବେ ପାଖେଇ ଆସୁଛି। ଖବର ଆସିଛି ପକ୍କା, ଓଡ଼ିଶାକୁ ଛୁଇଁବ ଆସୁଥିବା ବାତ୍ୟା। କହିବାକୁ ଗଲେ ବଙ୍ଗୋପସାଗର ସମୁଦ୍ରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇସାରିଛି, ଆଉ ଆଗକୁ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ମୋନ୍ଥା ଯାଉ ଯାଉ ଓଡ଼ିଶାକୁ ପୁଣି ଆସୁଛି ଆଉ ଏକ ବାତ୍ୟା ବିପଦ। ଆଉ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଛି, ଆଉ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ତେବେ ୱିଣ୍ଡିର ଆକଳନ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ଏହି ବାତ୍ୟା। ଡିସେମ୍ବର 1 ତାରିଖରେ ଏହି ବାତ୍ୟା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଲଘୁଚାପ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରେ ପରେ ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଉ ଲଘୁଚାପର 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହୋଇପାରେ। ତେବେ ଏହାରି ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 26 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟାକୁ ନେଇ ସବୁଠାରୁ ବଡ଼ କଥା ହେଉଛି, ଅକ୍ଟୋବର ଆସିଲା ମାତ୍ରକେ ଓଡ଼ିଶାକୁ ବାତ୍ୟାର ଭୟ ଘାରିଥାଏ। ଚଳିତ ବର୍ଷ ବି ଅକ୍ଟୋବରରେ ବାତ୍ୟା ଆସିଥିଲା, କିନ୍ତୁ ନଭେମ୍ବର ଶେଷ ଆଡ଼କୁ ପୁଣି ଥରେ ଆଉ ଏକ ବାତ୍ୟା ଆସୁଥିବା କାରଣରୁ ତାହା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଲାଣି। ତେବେ ବାତ୍ୟା ହେବ କି ନାହିଁ ସେ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ୱିଣ୍ଡିର ପୂର୍ବାନୁମାନ ଏବେ ଚିନ୍ତା ବଢ଼ାଇ ସାରିଛି। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁମାନ କରିଛି ଯେ ନଭେମ୍ବର 26 କିମ୍ବା 27 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ଆଉ 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ। ସେହିପରି ଆଉ ଏକ ୟୁରୋପୀୟ ମଡେଲ ମଧ୍ୟ ନଭେମ୍ବର 25 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ଦେଖାଦେଇଛି। ତେଣୁ ଆସୁଥିବା ବାତ୍ୟାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, sky news Odia.